ତତେ କାନ୍ଦ ମାରିବ। ଶୋଇବି କି ଗଲୁ, ତୁ ବି ଗଲୁ।
तेरा बस मुझे, मेरा बस तुझे।
ग्रेजुएटेड पानीपुरी वाले में इंस्टाग्राम।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଗୋଟେ ସୁନ୍ଦର ବ୍ଲଗ୍କୁ ଗୋଟେ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହବ ଧନୁଆର ଚୁଟି କଟାରେ। ଧନ।
ଧନୁଆ ନ, ଗୁନୁର। ଧନୁଆ କହିଲେ ସବୁ ଅଲଗା ବୁଝିବେ।
ଗୁନୁର ଚୁଟି କଟାରେ। ପିଲା ଦେଖ କେମିତି ଚେୟାର ଆଣିକି ଯେମିତି ସେଲୁନରେ ବସନ୍ତି ସେମିତି ବସି ପଡିଛି। ଏବେ ତା ଚୁଟିଟା ସାଇଜ ହବ।
ଆଉ ସକାଳେ ପୂଜା ପୂଜି ସରିଗଲାଣି। ବୋଉ ସ୍କୁଲ ଯାଇଥିଲେ କିନ୍ତୁ।
ଆକ୍ଚୁଆଲି ସକାଳୁ ଆଜି ଗୋଟେ ବହୁତ ବଢିଆ ଜିନିଷ ହେଇଯାଇଛି। ବୋଉ ଆଜି ଯାଇକି କନଫ୍ୟୁଜ ହେଇଯାଇଛି ପୁରାପୁରି।
କନଫ୍ୟୁଜ କାହିଁକି? ଆଉ ଜଣେ ଦିଦି ଗଲା, ମୁଁ ଆଇଲି, କନଫ୍ୟୁଜ।
ବୋଉ ପୁଣି ଯିବେ 10:30 ବେଳକୁ। ଆଉ ଇଟିଲି ବରା ନେଇକି ଆସିଛନ୍ତି। ଗୁଲୁଗୁଲା ମିଳିଲାନି ବୋଲି ଘରେ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଗୁନୁ, ତମେ ଚୁଟି କାଟିବ?
ଏତେ ଭଲ ନା, ସବୁ ପଡ଼ିବ ଚୁଟି ଚାରିଆଡ଼େ। ଦେଖି ପଡ଼ିଲି ଚୁଟି ଭଲ ନା, ଚୁପ୍ ହେଇବ ଚୁଟି ଦେଲାନି।
ସିଏ ସବୁ ପକେଇଦେଲା।
କଥା କହୁଛୁ ସକାଳୁ ସକାଳୁ, ଖାଲି ବକର ବକର ହଉଛୁ, ଆଉ କିଛି କାମ ନାହିଁ, ଖାଲି ବକର ବକର ହବୁ, ଖାଲି ବକର ବକର ହବୁ ସକାଳୁ ସକାଳୁ, ଆଉ କିଛି କାମ ନାହିଁ। କଣ କରୁଛୁ କି ତୁ? ଧନ, ଆମ ନଟିଆ କଥା କହେ, ନଟିଆ। ହଁ, ହେଲା ହେଲା, ଥୋଇଦିଅ।
ହଁ, ଦେଖିଦେଲେ ଦେଖିଦେଲେ, ଥୋଇଦିଅ।
ଗୁଲୁଗୁଲା ମିଳିଲାନି ବୋଲି ବୋଉ ବନେଇଛି ଘରେ ପୋଡ଼ା ଗୁଲୁଗୁଲା। ଏ ଧନୁଆ, ଇଏ ଆଉ ଗୋଟେ ଧନୁଆ ଆମର।
ଆମ ସ୍କୁଲ।
ଆମ ଧନୁଆ କାହାନ୍ତି? ଧନୁଆ ହିରୋ ଟୋକେଇରେ, ଏଟା ହିରୋ ଟୋକେଟା। ଓ ଆଉ ଗୁନୁ, ସେପଟେ ବାବା ସାଙ୍ଗେ ଖାଇଲ, ଏପଟେ ମାମା ସାଙ୍ଗେ ଖାଇବ, ପୁଣି ମା ସାଙ୍ଗେ ଖାଇବ। ହଁ।
ଯାହା ତ ଖାଇଛି ଭଲ।
ଆଉ ଏଇ ଯୋଉ ଡ୍ରେସଟା ପିନ୍ଧୁଛ, ଏଟା କାହାର? କାହାର? ତୋର? ଏ ଭାଇ, ମାନୁନି ରେ ଜମାରୁ। ଗୁଣ ଖାଇଦେଲ ତମେ ତ। ଚାଲନ୍ତୁ, ଗୁନୁ ରେଡ଼ି ହେଇଗଲା, ଏବେ ବାବା ସାଙ୍ଗେ ଯିବ ଡୁଗୁ ପାଖକୁ। ଏଠି ତା ମନ ଆଉ ଏଠି ନାହିଁ। ପୁଅ ଡୁଗୁ ନାହାନ୍ତି, ତା ମନ ଘରେ ନାହିଁ। ଆଉ ଚାଲନ୍ତୁ, ଆମର ଖିଆପିଆ। ଟମାଟୋ ଚଟଣି ସାଙ୍ଗରେ ଭାତ, ଡାଲି, ତରକାରୀ ଓ ରେଡ଼ି। ଆଉ ବୋଉ ବି ପଳେଇ ଆସିଛି, ମିଶିକି ଖାଇଦେବା ସବୁ। ଧନ, ଧନ, ତମେ ଆଜି ରାତିରେ ଆସିବ ନା ରହିବ? ବାବା ସାଙ୍ଗେ ରହିବ? ଚାଲିଲେ ଗୁନୁ ଆଉ ଭାଇ, ଚାଲିଲେ ଚୁନୁ ମୁନୁ ପାଖକୁ। ଯାଅ। କୋଉଠି କୁଆଡ଼େ ଯାଉଛ? ଉଠି।
ଶୋଇବି ଯା, ତତେ କାନ୍ଦ ମାରିବ। ଶୋଇବି କି ଗଲୁ, ତୁ ବି ଗଲୁ।
ଓ ମୋ ଜୀବନ ମାକୁ ମାମା। ତ ଏବେ ଜଷ୍ଟ ଉଠିଲି ଆଉ ଉଠୁ ଉଠୁ ମ୍ୟାଡ଼ାମ୍ କହିଲେ, ମୁଁ ରେଡ଼ି ହେଇଗଲାଣି, ଚାଲ ଯିବା।
4ଟା 4:30।
ଆକ୍ଚୁଆଲି ଆମେ କେଉଁଠିକି ଯାଉଛୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆକ୍ଚୁଆଲି ଆପଣ ଜାଣିଥିବେ ଆସ୍ଥା ଗିଲ୍ ବୋଲି, ଇଏ ଗୋଟେ ବଲିଉଡ଼ ସିଙ୍ଗର ଜଣେ। ଆଙ୍କର ଆଜି ଇଭେଣ୍ଟ ଅଛି ଭୁବନେଶ୍ୱରରେ। ଆଉ ଭାଇଙ୍କ ଅଫିସ୍ ତରଫରୁ ଆମକୁ ପାସ୍ ମିଳିଛି। ତ ଆମେ ଯାଉଛୁ ବର୍ତ୍ତମାନ ଉତ୍କଳ ମଣ୍ଡପ। ଆଉ ସେଠିକି ଆମର ଭଣଜା ବି ଆସିବ ଓମ୍, ଆଉ ସେ ଦାଦାଙ୍କ ପୁଅ ବି ଆସିବ, ସେ ଦୁଇ ଜଣ ଆସିବେ। ଆଉ ଆକ୍ଚୁଆଲି ଭାଇ ଭାଉଜ ଯିବା କଥା, କିନ୍ତୁ ଭାଉଜ କହିଲେ ଏତେ ଛୁଆ ଫୁଆ ତ ମୁଁ ଯିବିନି। ଭାଇ ବି କହିଲେ ମୋର ବି ଇଚ୍ଛା ନାହିଁ। ତ ଆମେ ଦୁଇ ଜଣ ଯାଉଛୁ, ସେମାନେ ପଳେଇ ଆସିବେ। ଆଉ ଗୁନୁ ଯେହେତୁ ପଳେଇଛି ଭାଇଙ୍କ ପାଖକୁ ସେପଟେ, ତ ଆମେ ବର୍ତ୍ତମାନ ଦୁଇ ଜଣ ପୁରା ଫ୍ରି ଅଛୁ।
ଆଇଲା ବେଳକୁ ନେଇକି ଆସିବା ତାକୁ, କାରଣ ଘର ପୁରା ଖାଲି ଖାଲି।
ନାଇଁ, ଥାଉ।
ନା।
ରାତି ଅଧା ଥଣ୍ଡା ହଉଥିବ, କେମିତି ଆଣିବୁ?
ହଁ, ତା ଜ୍ୟାକେଟ ପିନ୍ଧିକି ଆଣିଦବା।
ତ ଆମେ ଏଠିକି ଯାଉଛୁ ବର୍ତ୍ତମାନ, ଚାଲ ଯିବା। ଏ କନସେପ୍ଟଟା କେମିତି ହେଉଛି, କ'ଣ ହେଉଛି ଦେଖିବା। ଆଉ ଆଜି 24କୁ ଏନ୍ଜୟ କରିବା, କାଲି 25 ଖ୍ରୀଷ୍ଟମାସ ଡେ।
ଏନ୍ଜୟ କରିବେ, ମୁଁ ଘରେ ଏନ୍ଜୟ କରିବି।
ଚୁଗୁଡ଼ି ପୁରା ଟେନସନ୍ ହେଇଗଲେଣି। ଆଉ ଚାଲ ଚାଲନ୍ତୁ, ଆମେ କନସେପ୍ଟକୁ ଯିବା ପୂର୍ବରୁ ଟିକେ ଲଲିପପ୍ ପାର୍ଟି କରିଦେଲୁ। ଏବେ ଅଛି ଆମର ଫେଭରେଟ୍ ଜାଗାରେ କେଶରୀ। ଚାଲ, ଆମେ ଆସି ପହଞ୍ଚିଗଲୁଣୁ, ଭିତରକୁ ଯିବା। ଆମେ ଜଲ୍ଦି ପଳେଇ ଆସିଛେ, ଏପର୍ଯ୍ୟନ୍ତ ଆମ ଓମ୍ ଆସିନି। ଚାଲ, ଫଟୋ ଫଟୋ ଉଠା ଉଠି କରିଦେବା, ଆସିବେ, ଷ୍ଟାର୍ଟ ହେବ ଟିକେ ପରେ।
ଯିବା ବାଣୀ ବିହାର ସବୁ ଲାଇନରେ ସବୁ ଠିଆ ହଉଛନ୍ତି। ଆଜି ଫଟୋ ନେଇକି ଆସିବା, ନେଇକି କିନ୍ତୁ ଯିବା।
ନା।
ନା।
ନେଇଗଲେ ଘରେ ପୁରେଇବି।
ଏଇ କ'ଣ କରୁଛୁ କି ଦିଟା? ଆସ ଆସ, ଏପଟକୁ ଆସ। ଚାଲ। ତ ଆସିଗଲେ ଆମ ପଲଟନ ହିରୋ। ହିରୋ ଟୋକା ଦୁଇଟା ପଳେଇ ଆସିଲେ। ତାପରେ ଯିବା ଭିତରକୁ। ଏଣ୍ଟ୍ରି ଜଷ୍ଟ ଷ୍ଟାର୍ଟ ହେବ ଏବେ, 6ଟା ବଜିଗଲା। ଚାଲ ଚାଲ। ତୁ ମୋ ଟିକେଟ୍ ଧରିଛୁ? ଦେ ମୋ ଟିକେଟ୍ ମୋତେ ଦେ। ଚାଲ ଚାଲ ଚାଲ। ଅଛି, ଟିକେଟ୍ ଅଛି। ଏ ଗାଡ଼ି ଗୁଡ଼ା କ'ଣ ଡିସପ୍ଲେ ହେଉଛି ଭାଇ? ଚାଲ, ପାଣି ଫାଣି କିଏ ପିଇବ କିରେ? ଚାଲ ନା, ଚାଲ, ଫଟୋ ଫଟୋ ଉଠେଇ ଚାଲ। ତ ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ପାସ୍ ସବୁ ଏଣ୍ଟ୍ରି ହେଇଗଲା। मेरा तेरा बज मुझे जीने ना देना, କ'ଣ ସେ ଗୀତଟା ବା? ବଢ଼ିଆ ଲାଗେନି ସେ ଗୀତଟା?
वैसे दो तो स्टंट डबल करता ही है। अगर कोई एक्टर खुद किए हैं तो that's amazing.
ପିକଅପ୍ ଭଲ ଅଛି?
वैसे ऐसा नॉर्मली।
କ'ଣ ପଚାରୁଛନ୍ତି?
ସ୍ପେଶାଲ ନା ପାଣି ବାଲା?
ଆମର ସ୍ପେଶାଲ ଗୋଟେ ବନାନ୍ତୁ ଆମର।
ପାଣି ବାଲା ଖାଇବା।
ଆମେ ସେଇ ଖୁସି ହେ। ଖଟା ପାଣି ଦେଖିଦେଲେ ଝିଅମାନଙ୍କ ମୁହଁରୁ କାହିଁ ଲାଳ ଗଳେ, ମୁଁ କିଛି ବୁଝିପାରେନି। ଖୁସି ଭାଇ ର କପ୍ରେ ପାଣି ଆଣେ। ରେଡ଼ି। ପାଣି ପାଇଁ ଆଉ କାହାକୁ ଭାଇନା ଟେନସନ୍ ଦେବା ଦରକାର ନାହିଁ।
ଟ୍ୟାଗ କରିଦେବେ, ଇନଷ୍ଟାରେ ଟ୍ୟାଗ କରିବେ। ଗ୍ରାଜୁଏଟେଡ୍ ପାନିପୁରୀ वाले में टैग इंस्टाग्राम।
ଚାଲ, ଏତେ ଭଲ ଲାଗୁଛି ଯେ ଆଉ ଗୋଟେ ଆସିଲା।
Page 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 ନା ଦିଅ, ପେଜ ନା ଦିଅ।
कमरिया।
कौन सा वाला कमरिया? वो करेला पाला पाला।
Mr. Swayamjeet is here with us. Trinity Skoda, thank you, Trinity Skoda.
Are you guys ready? एक बस तू ही प्यार के काबू सारा जहां है। हाय दैया, तेरा बस मुझे, मेरा बस तुझे, मेरा बस तुझे, मेरा बस। सब गाते हैं, आपने मुझे क्यों बुलाया? We have to sing this together, guys.
10ଟା ବାଜିବାକୁ ଯାଉଛି। ଟୋଟାଲ ଯିବାକୁ ଇଚ୍ଛା ହଉନି। ମଜା ଆସିଗଲା ପୁରା, ମଜା ଆସିଗଲା। ଚୁଙ୍ଗୁଟା ବହୁତ ବୋର ହେଇଛି କିନ୍ତୁ।
ସରିଗଲା, ଚାଲିଲୁ, ଯିବୁ, ଝିଅକୁ ନବୁ, କାରଣ ଝିଅ କାନ୍ଦିକା ମାନେ ସନ୍ଧ୍ୟାବେଳୁ ଖାଲି ଖୋଜୁଛି। ତାକୁ ନେଇଯିବା, ତାପରେ ଯାଇ ଘରକୁ ଯିବା।
ତ ଚାଲନ୍ତୁ, ଆମେ ସେଠୁ କନସେପ୍ଟରୁ ଆସିକି ପହଞ୍ଚିଗଲୁ ଘରେ। ଆମେ ପୁରା ଡେଇଁଲୁ ସେଠି ପୁରାପୁରି। ଆଉ ଗୁନୁ ସେତିକି ମାନେ ରାତି 10:30 ହେଲାଣି, ଅନେଇକି ବଇଛି ଘରକୁ ଯିବ ବୋଲି। ଇଏ ବି ଯିବ, ଚାଲ ଜଲ୍ଦି ଚାଲ। ଆଉ ଇଏ କିଏ କି? ଏ ମୋ ଧନ କି? ମୋ ବୋଉ, ମୋ ବୋଉ, ଆଚ୍ଛା ଆଚ୍ଛା, ମୋ ବୋଉ। ଆକ୍ଚୁଆଲି ଆମେ ଘରେ ଆସି ପହଞ୍ଚି, ଝିଅ ବି ଶୋଇ ପଡ଼ିଲାଣି। ଆଉ ଆକ୍ଚୁଆଲି କନସେପ୍ଟଟା ଏତେ ବଢ଼ିଆ ଥିଲା, ମାନେ ପୁରା ମଜା ଆସିଗଲା। କାହିଁକିନା ମାନେ ପାର୍ଟି ଗର୍ଲ ବୋଲି କହନ୍ତି ଆସ୍ଥା ଗିଲ୍କୁ। ଏତେ ବଢ଼ିଆ ବଢ଼ିଆ ଗୀତ ସବୁ, ଆଉ ଏତେ ମାନେ ପୁରା ଜୋସ୍ ଭରି ଯାଇଥିଲା। ମାନେ ପୁରା ଟୋଟାଲ ଉତ୍କଳ ମଣ୍ଡପ ସାରା ଲୋକ ସବୁ ଛିଡ଼ା ହେଇଗଲେ, କେହି ବି ଗୋଟେ ବସିଲେନି। ଆଉ ଓମ୍ ଆଉ ସତ୍ୟ ଯେଉଁ ଯାଇଥିଲେ, ସେ ପୁରା ଡେଇଁଲେ ପୁରାପୁରି। ମୁଁ ବି ବହୁତ ଭଲ ଏନ୍ଜୟ କରିଛି। ତାପରେ ଗୁନୁକୁ ଗଲୁ, ସେଠୁ ନେଇକି ଆସିଲୁ। ଆଉ ସେଠି ତ ଭାଇ ଏବେ ଅଛନ୍ତି, ଭାଇ ଆଉ ମୁନୁ ଫୁନୁ ସବୁ ରହିବେ 2-3 ଦିନ, କାହିଁକିନା ବହୁତ ଦିନ ପରେ ଯାଇଛନ୍ତି। ତ ଏବେ ଟିକେ ଆମର ଏପଟେ ସବୁ ଚାଲିବ, ଏମିତି ସବୁ ଏପଟ ସେପଟ ଏପଟ ସେପଟ। ମେନ୍ କ'ଣ ହେଉଛି, ଭାଉଜ ଘରେ ଘର ପାଖରେ ମାତ୍ର 3-4 କିଲୋମିଟର। ତ ଆମେ ଇନଷ୍ଟାଣ୍ଟ ପଳାଉଛୁ ତାଙ୍କ ପାଖକୁ। ମୁଁ ଯଦି ଯେତେବେଳେ ମୁନୁ କଥା ଅଧିକ ମନେ ପଡ଼ୁଛି, ମୁଁ ପଳାଉଛୁ। ତ ଏମିତି ସବୁ ଚାଲିଛି। ଆଉ କିଏ କିଏ ସବୁ ସେ ମାନେ ଯାଇଥିଲେ ସେଠିକି ଆସ୍ଥା ଗିଲ୍କି ଦେଖିବା ପାଇଁ, ତ ସେଠି ଆମକୁ ଜଣେ ସବସ୍କ୍ରାଇବର ଦେଖାଇଥିଲେ। ତ ଆଉ କିଏ କିଏ ସବୁ ଯାଇଥିଲେ, ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଏଇଟା ଆକ୍ଚୁଆଲି ମୁଁ କହି ରହୁଛି, ଏଇଟା ଆକ୍ଚୁଆଲି ଆମକୁ ପାସ୍ ମିଳିଥିଲା ଭାଇଙ୍କ ଅଫିସ୍ ତରଫରୁ। ଆକ୍ଚୁଆଲି ସେଠି ଭାଇଙ୍କ ଅଫିସ୍ ସ୍ପନ୍ସର କରୁଥିଲା, ମାନେ ସେ ଯେଉଁ ଇଭେଣ୍ଟକୁ ମେନ୍ ସ୍ପନ୍ସର ଥିଲା, ମେନ୍ ଇଭେଣ୍ଟ ଆରେଞ୍ଜ କରିଥିଲା ରେଡ୍ FM, ଆଉ ଭାଇଙ୍କ ଅଫିସ୍ ଇଭସ୍, ଆଉ ଲାଲଚାନ୍ଦ, ଆଉ ଏମିତି ଆଉ ଚାରି ପାଞ୍ଚ ମାନେ ବଡ଼ ବଡ଼ ସଂସ୍ଥା ସ୍ପନ୍ସର କରୁଥିଲେ, ଯାହାଫଳରେ ଇଭେଣ୍ଟଟା ହେଇଥିଲା। ତ ବହୁତ ହି ମଜା ଲାଗିଲା। ଆଉ ହଁ, ସେଠି ଆମେ ଯେଉଁ ଗ୍ରାଜୁଏଟ୍ ବାଲା ପାନିପୁରୀ ଖାଇଲୁ, ଓହ, ପୁରା ମଜା ଆସିଗଲା। କାହିଁକିନା ସେଠି ପାଣି ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି ଯେ କିଏ ଆପଣଙ୍କୁ ଦବ ବୁଡ଼େଇ ବୁଡ଼େଇ। ଆଉ ବହୁତ ହାଇଜେନିକ୍, ମାନେ ସେମାନେ ପୁରା ହାଇଜେନିକ୍ରେ କରୁଛନ୍ତି। ଆଉ ପାଣି ପାଇଁ ପୁରା ଜଷ୍ଟ ତା ପାଖକୁ ପଳେଇଲେ ପାଣି ଅଟୋମେଟିକ୍ ବାହାରିବ। ତ ମୁଁ ଗୋଟେ ଆକ୍ଚୁଆଲି ଆଇଡ଼ିଆ ଭାବିଛି, ତାଙ୍କ ନମ୍ବର ନେଇକି ଆସିଛି। ଆମର ଆଗକୁ କିଛି ଇଭେଣ୍ଟ ଫିଭେଣ୍ଟ ହେଲେ ସେମାନେ ବି ଆସୁଛନ୍ତି, ମାନେ ଘରକୁ ଆସିକି ମାନେ ଇଭେଣ୍ଟକୁ ଯାଇକି ମାନେ କରୁଛନ୍ତି। ଯେମିତି ମାନେ ବଡ଼ ବଡ଼ ପାର୍ଟିରେ ଯାଇ ଦେଖିଥିବେ କି ନହେଲେ ଭୋଜି ଭୋଜିରେ ଗୁପଚୁପ ବାଲା ଦିଅନ୍ତି, ସେମାନେ ବି ଆସିକି ତାଙ୍କ ଷ୍ଟଲ୍ ଲଗାଉଛନ୍ତି। ତ ସେମିତି ଆମର ଯଦି ଆଗକୁ ହେଲା, ମୁଁ ତାଙ୍କୁ ଡକେଇବି, କାହିଁକିନା ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା ଆମକୁ ଆଉ ଏତେ ହାଇଜେନିକ୍ ଲାଗିଲା। ଭାଉଜ ତ ଯାଇଥାନ୍ତେ ଯଦି ସବୁ ତକ ଖାଇ ଦେଇଥାନ୍ତେ, ଭାଗ୍ୟ ଭଲ ଭାଉଜ ଯାଇନାହାନ୍ତି। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଜି ତ ଆମେ ବହୁତ ଏନ୍ଜୟ କଲୁ। ଆକ୍ଚୁଆଲି ଆମର 25 ମାନେ କାଲି ପାଇଁ ମ୍ୟାରି ଖ୍ରୀଷ୍ଟମାସ, ତ ବହୁତ ମଜା ଆସିଗଲା। ତ ହୋପ୍ ସୋ ଆପଣମାନେ ଏଇ ଭିଡ଼ିଓକୁ ବହୁତ ହି ଏନ୍ଜୟ କରିଥିବେ। ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଯଦି ଆପଣ ମାନେ କିଏ ଆପଣ ସାଙ୍ଗମାନଙ୍କୁ କି ଫ୍ୟାମିଲି ମେମ୍ବରକୁ କାହାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଦେଖା ହେବ କାଲି ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।